Hi everyone, welcome back to a new video. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର ପଢ଼ାକୁ କଣ୍ଟିନ୍ୟୁ ରଖିଥିବେ। ତ ଦେଖନ୍ତୁ, ଆମର ଯେଉଁ SST department ତରଫରୁ ଆମର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଏସ୍ଏସ୍ଟିର ଯେଉଁ ସେବକ ସେବିକା and TLT, tribal language teacher, ତାର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଆମର ଯେଉଁ କନଫ୍ୟୁଜନ୍ ଅଛି, ପ୍ରିଲିମିନାରୀ ଏକ୍ଜାମ୍ରେ ଆମର କେଉଁଠୁ ସିଲାବସ୍ ଆସିବ, ପେପର୍ ୱାନ୍, ପେପର୍ ଟୁ କ'ଣ ଆଣ୍ଡ ଆମର ମେନ୍ ଏକ୍ଜାମ୍ରେ କେଉଁ ସିଲାବସ୍ ଆମକୁ ପଢ଼ିବାକୁ ପଡ଼ିବ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆମର ପ୍ରିଲିମିନାରୀ ଏକ୍ଜାମ୍ MCQ ଟାଇପ୍ରେ ହେବ। ସେଇଟା OMR ହେଇପାରେ ବା କମ୍ପ୍ୟୁଟର ବେସ୍ଡ ବି ହେଇପାରେ। OMR କିମ୍ବା କମ୍ପ୍ୟୁଟର ବେସ୍ ହେଇପାରେ। ତାପରେ ଆମର ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ? 100। ଫୁଲ୍ ମାର୍କ କେତେ ଆମର? 100। ଟାଇମ୍ ଆମକୁ କେତେ ଦେଇଛି ନା 1.5 ଆୱାର ଆମକୁ ଦେଇଛି, ମାନେ 1.5 ଆୱାର ଦେଇଛି। ସବଜେକ୍ଟ କ'ଣ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ subject paper one and paper two ଦୁଇଟା ଯାକରୁ ଆମର ଆସିବ। ପେପର୍ ୱାନ୍ ଆଣ୍ଡ ପେପର୍ ଟୁ ଦୁଇଟା ଯାକରୁ ଆସିବ। ତାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ସରିଗଲା ପରେ ଆପଣ ଯାହା ପରଫର୍ମାନ୍ସ କରିଥିବେ, ତ ଆମର କଟ୍ ଅଫ୍ ଡିସାଇଡ଼୍ ପରେ ଆମର ମେନ୍ ଏକ୍ଜାମ୍ ପାଇଁ କେତେ ଟାଇମ୍ସର ପିଲାଙ୍କୁ ସେ ନେବ? ଫାଇଭ୍ ଟାଇମ୍ସ। ଯେତିକି ଭ୍ୟାକେନ୍ସି ଅଛି ତାର ଫାଇଭ୍ ଟାଇମ୍। ମନେକର 400 ଭ୍ୟାକେନ୍ସି ଅଛି, ତ ଫାଇଭ୍ ଟାଇମ୍ସ ହେଇଗଲେ 2000 ପିଲା ଆମର କେଉଁ ଏକ୍ଜାମ୍ ଦେବେ? ଆମର ମେନ୍ ଏକ୍ଜାମ୍ ଦେବେ। ତାପରେ ମେନ୍ ଏକ୍ଜାମ୍ରେ କ'ଣ ହେବ ନା ପୁଣି ମେନ୍ ଏକ୍ଜାମ୍ରେ ବି MCQ type ହେଇପାରେ, OMR ହେଇପାରେ ବା କମ୍ପ୍ୟୁଟର ବେସ୍ ବି ହେଇପାରେ। ସେଥିରେ କେତେଟା କ୍ୱେଶ୍ଚନ୍ ଆସିବ? 100। ଫୁଲ୍ ମାର୍କ କେତେ ରହିବ? 100। ଟାଇମ୍ କେତେ ଆମର ରହିବ? 1.5 ଆୱାର ଆମର ରହିବ। ଆଣ୍ଡ ସବଜେକ୍ଟ କେତେ ଆମର ରହିବ? Subject paper two, only paper two ଆମର ଏଇଠି ରହିବ। ଓନ୍ଲି ପେପର୍ ଟୁ ଆମର ରହିବ। ତାପରେ ସେ କହୁଛି, ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମ୍ ସରିଗଲା ପରେ, ହଁ, ନେଗେଟିଭ୍ ମାର୍କିଂ କଥା କହିଛି। ଦେଖନ୍ତୁ, ସେ କହୁଛି ଯେ ଚାରିଟା ଅପସନ୍ ଥିବ, ଆପଣ ଯଦି ଗୋଟେ ଭୁଲ କରୁଛନ୍ତି ତାହେଲେ ଆପଣଙ୍କର ୱାନ୍ ଥାର୍ଡ଼ ମାର୍କ କଟିବ। ମାନେ ଆପଣଙ୍କୁ ଯେଉଁ 100 କ୍ୱେଶ୍ଚନ୍କୁ 100 ମାର୍କ ସେ ଦେଇଛନ୍ତି, ତାମାନେ ଆପଣ ତିନିଟା ଭୁଲ କଲେ, ମାନେ ଆପଣଙ୍କର ତିନିଟା ଭୁଲ କଲେ, ତିନିଟା ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ୱାନ୍ ମାର୍କ କଟିବ। ଆପଣଙ୍କର ନର୍ମାଲି କ'ଣ ହୁଏ ନା ୱାନ୍ ମାର୍କ ଡିଡକ୍ଟ ହେବ, ୱାନ୍ ମାର୍କ ଡିଡକ୍ଟ ହେବ। ନର୍ମାଲି ଆମେ ଯାହା ବି ଏକ୍ଜାମ୍ ଦିଅନ୍ତି, ମାକ୍ସିମମ୍ କେସ୍ରେ ଆମର କ'ଣ ଥାଏ ନା ୱାନ୍ ମାର୍କ ଥାଏ। ଚାରିଟା ଭୁଲ କଲେ ମାନେ 0.25 ମାର୍କ କଟୁଥାଏ। କିନ୍ତୁ ଏଠି ଆମର କ'ଣ ନା 0.33 ମାର୍କ କଟିବ। ବୁଝିହେଲା କି ନାହିଁ? ତାପରେ ଆମର ସେ ଗଲା। ତାପରେ ପ୍ରିଲିମିନାରୀ ଆଣ୍ଡ ଆମର ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ପାଞ୍ଚ ଟାଇମ୍ ସେ ନେବ, ସେଇଟା ତ ଏଇଠି ସେମାନେ ଡେସ୍କ୍ରାଇବ୍ କଲେ। ତାପରେ ଆମର ପ୍ରୋଭିଜନାଲ୍ ମେରିଟ୍ ମେନ୍ ଏକ୍ଜାମ୍ ସରିଗଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 125%ର ନମ୍ବର କ୍ୟାଣ୍ଡିଡେଟ୍ ନେବେ। ଯେତିକି ଭ୍ୟାକେନ୍ସି ଅଛି ତା'ର 125% ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେବେ। ତାପରେ ସେ ତ ପର ପ୍ରୋସେସ୍ ଅଛି। ତାପରେ ଆମେ ମେନ୍ ଏକ୍ଜାମ୍, ଆମର ମେନ୍ ଯେଉଁ ଟପିକ୍ ଅଛି, ଆମେ ସିଲାବସ୍ ବିଷୟରେ ଦେଖିବା। ସିଲାବସ୍ ବିଷୟରେ, ହଁ, ଦେଖନ୍ତୁ, ଏଇଠି ଆସିଗଲା ଆମର ସେବକ ସେବିକା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ଟିଏଲ୍ଟିର ସିଲାବସ୍। ପ୍ରଥମେ ରହିଲା ପେପର୍ ୱାନ୍। ପେପର୍ ୱାନ୍ରେ କେଉଁ କେଉଁ ସେକ୍ସନ୍ ରହୁଛି? ପ୍ରଥମ ରହୁଛି ଆମର general knowledge and current affairs, ଯାହା ଯାହା ଦେଇଛି, କରେଣ୍ଟ ଇଭେଣ୍ଟ ଅଫ୍ ଷ୍ଟେଟ୍ ଦେଇଛି, history of Odisha, India, Indian national movement, history, world geography, Indian polity, ଆମର economic and social development, everyday science, ଏସବୁ ପଡ଼ିବ। ତାପରେ ସେକେଣ୍ଡ ଆମର ରହୁଛି ସେକ୍ସନ୍ ଟୁରେ କ'ଣ ରହୁଛି ନା ଆମର ଆରିଥମେଟିକ୍ ରହୁଛି। ଏସବୁ 10th standard ପଡ଼ିବ। Number system, HCF, LCM, square, square root, cube, cube root, percentage, average, ଏସବୁ ରହିଲା ଆମର କ'ଣ ନା ଆରିଥମେଟିକ୍ ରହିଲା। ତାପରେ ଥାର୍ଡ଼ରେ ଆମର କ'ଣ ରହୁଛି ନା ରିଜନିଂ ଆବିଲିଟି ରହିଲା। ଫୋର୍ରେ ଆମର କ'ଣ ରହୁଛି? ଇଂଲିଶ ରହୁଛି। ଫୋର୍ରେ ଆମର ଇଂଲିଶ ରହୁଛି। ତାପରେ ଫାଇଭ୍ରେ ଆମର କ'ଣ ରହୁଛି ନା କମ୍ପ୍ୟୁଟର ଲିଟରେସି ରହୁଛି। ତାହେଲେ ପେପର୍ ୱାନ୍ ସିଲାବସ୍ରେ ଆମର କ'ଣ ହେଉଛି ନା ପ୍ରଥମେ ସେକ୍ସନ୍ ୱାନ୍ରେ ଆମର ପାର୍ଟ ୱାନ୍ରେ ପାଞ୍ଚଟା ଅଲରେଡ଼ି ରହିଲା ଆମର। ପ୍ରଥମେ ହେଲା GK, current affairs, arithmetic, reasoning, computer and English. ତାପରେ ସେକ୍ସନ୍ ଭିଆଇରେ ଆମର ପାର୍ଟ ଟୁରେ pedagogy, educational management, policy, evaluation, ଏଇସବୁ ଗୁଡ଼ାକ ଆମର ରହିଛି, ଯେମିତିକି child development during childhood, understanding learning process and learner। ତ ଏଇସବୁ ରହିଲା ଆମର କ'ଣ ନା ଆସେସମେଣ୍ଟ ଯାଏଁ ଆମର ରହିଲା ହେଉଛି ପେପର୍ ୱାନ୍। ତାହେଲେ ପେପର୍ ୱାନ୍ରେ ଆପଣଙ୍କର ଛଅଟା ସେକ୍ସନ୍ ରହୁଛି, ତ ଛଅଟା ସେକ୍ସନ୍ରେ ଆପଣଙ୍କୁ ପଢ଼ିବାର ଅଛି। ତାପରେ ପୁଣି ଦେଖନ୍ତୁ, ଯେଉଁ ପେପର୍ ଟୁ, ଏଇଟା ଓନ୍ଲି ଫର୍ ସେବକ ସେବିକା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍। ଯେଉଁ ପେପର୍ ଟୁ, ପେପର୍ ଟୁରେ କ'ଣ କ'ଣ ଆସିବ ନା pedagogy in English language section ୱାନ୍ରେ ଆସିବ। ତାପରେ ପେଡ଼ାଗୋଜି ଇନ୍ ଓଡ଼ିଆ ଆସିବ, ସେକ୍ସନ୍ ଟୁରେ ଆପଣଙ୍କର ଆସିବ। ତାପରେ ସେକ୍ସନ୍ ଥ୍ରୀରେ ପେଡ଼ାଗୋଜି ଇନ୍ ମ୍ୟାଥମେଟିକ୍ସ ଆସିବ। ମାନେ ଆପଣଙ୍କର ପେଡ଼ାଗୋଜି ରିଲେଟେଡ଼୍, ମାନେ ଆପଣ କିପରି ପଢ଼ାଉଛନ୍ତି, ଧର ଇଣ୍ଡକ୍ଟିଭ୍ ମେଥଡ଼ କି ଡିଡକ୍ଟିଭ୍ ମେଥଡ଼।
ଏଇସବୁ ଆପଣଙ୍କର ଆସିବ। ତାପରେ ପେଡ଼ାଗୋଜି ଗଲା, ମ୍ୟାଥମେଟିକ୍ସର ଗଲା, ତାପରେ ପେଡ଼ାଗୋଜି ଇନ୍ EVS ରହିବ। ତ ଏତିକି ହିଁ, ହଁ, ଏତିକି ହିଁ ଅଛି। ତାହେଲେ ଦେଖନ୍ତୁ, ଆମର ଯେଉଁ ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ରେ ଆପଣଙ୍କର ଓନ୍ଲି କ'ଣ ନା ଆପଣଙ୍କର ଆସିବ କେଉଁଠୁ କ୍ୱେଶ୍ଚନ୍ ଆସିବ? ପେପର୍ ଟୁରୁ ଆସିବ। ବଟ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ both paper one and paper ଟୁରୁ ଆସିବ। ତାମାନେ ଆପଣଙ୍କୁ ପ୍ରିଲିମିନାରୀରେ ପେପର୍ ୱାନ୍ରେ ଯେଉଁ ଆମର ଛଅଟା ପାର୍ଟ ରହିଲା, ପେପର୍ ୱାନ୍ରେ ଛଅଟା ପାର୍ଟ, ଛଅଟା ଯେଉଁ ରହିଲା, ଯେପରିକି ଆମର GK, current affairs, reasoning ability, ଆଉ ଆମର ଆରିଥମେଟିକ୍ ରହିଲା, କମ୍ପ୍ୟୁଟର ରହିଲା ଆଣ୍ଡ ଇଂଲିଶ ରହିଲା, ଆଣ୍ଡ ଆମର ପୁଣି ବି ସେଠି ପେଡ଼ାଗୋଜି ରହିଛି। ଆଣ୍ଡ ପେପର୍ ଟୁରେ ଓନ୍ଲି ଏଇଟା ସେବକ ସେବିକା ଆଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ। ଏଥିରେ ଆମର କ'ଣ ଅଛି ନା ପେପର୍ ଟୁରେ pedagogy in mathematics, pedagogy in Odia, pedagogy in English and pedagogy in EVS। ତ ଆପଣଙ୍କର ଯେତେବେଳେ ମେନ୍ ଏକ୍ଜାମ୍ ହେବ, କେବଳ ଏଇ ପେଡ଼ାଗୋଜି କ୍ୱେଶ୍ଚନ୍ ଆସିବ। ସେତେବେଳେ ଆପଣଙ୍କର ଆଉ ଯେଉଁମାନେ ନର୍ମାଲ୍ କ୍ୱେଶ୍ଚନ୍ ଆମର ଆସିବନି। ଏଇଟା ସେବକ ସେବିକା ଆଣ୍ଡ TLT କଥା ମୁଁ କହୁଛି, ବୁଝିହେଲା କି ନାହିଁ? ତ କେବଳ ଏଇଟା ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମାନେ ପ୍ରିଲିମିନାରୀ। କିନ୍ତୁ ଆମର ଯେଉଁ RST exam ବା LTR exam ହେଲା, ସେଥିରେ ଆମର ସେମାନେ କ'ଣ କରିଥିଲେ ନା ପ୍ରିଲିମିନାରୀରେ କେବଳ ଆମର ପେପର୍ ୱାନ୍, ମାନେ ଯେଉଁଟାକି ଯେଉଁ ଛଅଟା, ଛଅଟା ତ ନୁହେଁ, ସେଥିରେ ଆମର ପାଞ୍ଚଟା ଥିଲା। ଏ ଯେଉଁ ଇଂଲିଶ ନଥିଲା କି ଆମର ଏଟା ନଥିଲା, ଯେଉଁଟା ପେଡ଼ାଗୋଜି ସେକ୍ସନ୍ ରହିଛି ସେଟା ନଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କୁ ଏଇଟା ସବୁ ମିକ୍ସ କରିକି ରହିଛି, ବୁଝିହେଲା କି ନାହିଁ? ବେଶୀ ଆପଣ ପେଡ଼ାଗୋଜି ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଯେଉଁ BEd ବା CT ବେଳେ ଆପଣ ଯାହା ବି ସବୁ ବୁକ୍ ଅଛି, ସେଇ ବୁକ୍କୁ ପଢ଼ନ୍ତୁ। ତା ସହିତ ଆପଣଙ୍କର ଭଲ ଚ୍ୟାନେଲ୍ କିଛି, ଯେମିତିକି ପ୍ରତୀକ ଶିବାଲିକ, ୟୁଟ୍ୟୁବରେ ମାରିବେ ପ୍ରତୀକ ଶିବାଲିକ, ସେଇ ସାର୍ ଟିକେ ଭଲ କନସେପ୍ଟ କ୍ଲିଅର୍ କରନ୍ତି, ହିନ୍ଦୀ ଚ୍ୟାନେଲ୍ ପ୍ରତୀକ ଶିବାଲିକ। ଆଣ୍ଡ ଆମର ଓଡ଼ିଆରେ ଯେପରିକି ମୁଁ କହିଛି ଆପଣଙ୍କୁ, ହେଉଛି ଶିକ୍ଷାଶାସ୍ତ୍ର ଜଣେ ସାର୍ ଅଛନ୍ତି, ଶିକ୍ଷାଶାସ୍ତ୍ର, ସେଇ ସାର୍ଙ୍କର ଚ୍ୟାନେଲ୍କୁ ଫଲୋ କରନ୍ତୁ। ଆପଣ ଏଇ ଯେଉଁ pedagogy in mathematics, pedagogy in English, pedagogy in Odia, ଏଇସବୁକୁ ମାରିକି ପଢ଼ନ୍ତୁ, ବୁଝିଲା କି ନାହିଁ? ଏତିକି ଥିଲା ଆମର SST କଥା। ଆଣ୍ଡ SSTର ଯେଉଁ ସେବକ ସେବିକା କଥା ସେ କହୁଛନ୍ତି, ସେବକ ସେବିକା ମାନେ ଆପଣ କିଛି ସେବା କରିବେ ସେମିତି ନୁହେଁ। ଆପଣ ସେଇ ନର୍ମାଲ୍ ଯେମିତିକି ଆମର ଜେଟିରେ ଆପଣମାନେ ରିକ୍ରୁଟ୍ ହେଉଛନ୍ତି ପ୍ରାଇମେରୀ ଟିଚର୍ ଆଣ୍ଡ ଆମର ଅପର ପ୍ରାଇମେରୀ ଟିଚର୍, ସେଇଭଳିଆ ଏଇଟା ଆମର ସେବକ ସେବିକା ମାନେ ହେଲା ଆପଣ 1ରୁ 8 ଯାଏଁ ଯେଉଁ ଅଛି ସେଇଠି ପଢ଼େଇବେ। ଯେଉଁ ସ୍କୁଲରେ ମନେକର 6ରୁ 10 ଅଛି, ସେଇଟା ହାଇ ସ୍କୁଲରେ, ତ ଆପଣଙ୍କର ହାଇ ସ୍କୁଲରେ ପୋଷ୍ଟିଂ ହେବ। ଏତିକି ହିଁ ଥିଲା, ରହୁଛି। Thank you all.